ଦେଖନ୍ତୁ ଏହି ଝୁମ୍ପୁଡ଼ି ଘରକୁ, ଭଙ୍ଗା ଛାତି ମାଟି କାନ୍ଥ ଉପରେ ଚାଳ ଛପର। ଏହି ଝୁମ୍ପୁଡ଼ି ଚାଳ ଛପର ତଳେ ଗଢ଼ା ହେଉଛି ଆମ ଦେଶର ଭବିଷ୍ୟତ। ଏ ହେଉଛି ମାଲକାନଗିରି ଜିଲ୍ଲାର ରେଙ୍ଗାବନ୍ଧ ନୂତନ ପ୍ରାଥମିକ ବିଦ୍ୟାଳୟ। ଏଠି ପଢ଼ିବା ପାଇଁ ଘର ନାହିଁ, ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଭଗବାନଙ୍କର ଭରସାରେ ପାଠ ପଢୁଛନ୍ତି ପିଲା।
ଆମର ସ୍କୁଲ ଦୁପୁରରେ ତିଆରି ଅଛି। ଆମକୁ ପାଠ ପଢ଼ାକୁ ଡର ଲାଗୁଛି। କେତେବେଳେ ଆମର ଉପରେ ପଡ଼ିଯିବ, ଆମକୁ ଡର ଲାଗୁଛି। ଆମକୁ ନୂଆ ବିଲ୍ଡିଂ ତିଆରି ହେଲେ ଭଲ ଥାନ୍ତୁ ଆମେ।
ବର୍ଷା ହେଲେ ଅସୁବିଧା ହେଉଛି। ହେଲେ ତାଲପତ୍ର ଦେଇକରି ଯେପରି କୁଡ଼ିଆ କରୁଛୁ, ବର୍ଷା ହେଲେ ଗଳି ଯାଉଛି। ଏ ବର୍ଷାରେ ଆହୁରି ସ୍କୁଲ ଟିକେ ଅସୁବିଧା ହେଉଛି। ପିଲାମାନେ ପାଣି ଗଲେ ଆହୁରି ଆସି ପାରୁନାହାନ୍ତି, ବସି ପାରୁନାହାନ୍ତି।
ନୂତନ ପ୍ରାଥମିକ ବିଦ୍ୟାଳୟର ଆରମ୍ଭ 2 ବର୍ଷ ହେଇଗଲା। ବର୍ତ୍ତମାନ ଗତ ବର୍ଷ ପ୍ରଥମ ଥିଲା, ଏ ବର୍ଷ ଦ୍ୱିତୀୟ କ୍ଲାସ୍ ହେଲା। କିନ୍ତୁ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି ପ୍ରଥମରୁ ଦ୍ୱିତୀୟ ଯାଏଁ 35 ଜଣ ଅଛନ୍ତି। ଆଉ ବିଲ୍ଡିଂଟା ତ ଜଣା ଦିଆଯାଇଛି, ହବ ବୋଲି କହୁଛନ୍ତି। ଏମିତି ବର୍ଷା ସିଜନଟା ତ ପାଣି ଟିକେ ବେଶୀ ହେଲେ ଗଳି ଯାଉଛି, ପିଲାମାନେ ଟିକେ ସେଠି ଅଛି।
ତେବେ ଏଠାରେ ଖୁବ୍ ଶୀଘ୍ର ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ହେବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ।
ଚଳିତ ଆନୁଆଲ ୱାର୍କ ପ୍ଲାନ୍ ଆଣ୍ଡ ବଜେଟ୍ରେ ଚଳିତ ବର୍ଷର ଏଇ ଯେଉଁ ଯୋଜନା ଅଛି, ଏଥିରେ 22 ଗୋଟି ନୂଆ ସ୍କୁଲ ବିଲ୍ଡିଂ ହେବ। ତେଣୁ ବର୍ତ୍ତମାନ ଯେଉଁ କଥା ଇସ୍ୟୁ ଅଛି, ରେଙ୍ଗାବନ୍ଧରେ ଯେଉଁ ବିଲ୍ଡିଂଲେସ୍ ସ୍କୁଲରେ ଚାଲିଛି ସ୍କୁଲ, ତେଣୁ ଏଇ 22 ଗୋଟି ଯେଉଁ ନୂଆ ସ୍କୁଲ ବିଲ୍ଡିଂ ବର୍ତ୍ତମାନ ତିଆରି ହେବ, ତା ଭିତରେ ରେଙ୍ଗାବନ୍ଧ ସ୍କୁଲଟା ଅଛି। ତୁରନ୍ତ କାର୍ଯ୍ୟ ଆରମ୍ଭ କରି ସେସବୁ ଶେଷ, ତାର ଶେଷ ହେବ।
ମାଲକାନଗିରିରେ କିଭଳି ଚାଲିଛି ସର୍ବଶିକ୍ଷା ଅଭିଯାନ, ତାହା ଏହି ବିଦ୍ୟାଳୟରୁ ସ୍ପଷ୍ଟ ବାରି ହୋଇପଡୁଛି।
ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହୋଇ ଇତିମଧ୍ୟରେ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ତେବେ ଏହି ରେଙ୍ଗାବନ୍ଧ ନୂତନ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟରୁ ସ୍ପଷ୍ଟ ପ୍ରମାଣିତ ଯେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ୟଠାରୁ ବହୁ ଦୂରରେ ରହିଛି ଏହି ରାଇଟ୍ ଟୁ ଏଜୁକେସନ ଆକ୍ଟ। ମାଲକାନଗିରି ଜିଲ୍ଲା ରେଙ୍ଗାବନ୍ଧରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।